ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ, ସାର୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ସ୍ମୃତି ସ୍ୱରୂପା।
ଆଜ୍ଞା ସାର୍।
ନିହାତି ଆମର ଆଶା ଅଛି ଏ ତମ ଅଡ଼ିସନ୍ ରାଉଣ୍ଡରେ ବହୁତ ଭଲ ଗାଇଥିଲ, ସେଇ ଆଶା ଏବେ ବରକରାର ରଖିବ, ବହୁତ ଭଲ ଭାବେ ଆଜିର ଗୀତ ଗାଇବ। ଆଉ ତମେ ମଧ୍ୟ ଅଡ଼ିସନ୍ରେ ବହୁତ ବଢ଼ିଆ ଗାଇଥିଲ, ତ ତାଠୁ ଯେମିତି ଡବଲ୍ ହେବ ତମ ଗାଇକି, ଏ କଥା ମୁଁ ଆଶା ରଖିଛି।
ଆଜ୍ଞା ସାର୍।
ଆଗେ ସ୍ମୃତି ସ୍ୱରୂପା।
ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି। ଆଉ କା ଆଖିର ଲୁହ ସବୁ ଆଜି ଆଖିରୁ ମୋ ଝରି ଯାଉଛି, ଆଉ କା ଛାତିର ଲହୁ ସବୁ ମୋର ପାଦରେ ଅଳତା ହୋଇଛି। ସବାରି ଲୋ ସବାରି, ସବାରି ଲୋ ସବାରି, ସପନ ମୋ କରିଦେଲୁ ଏ ପାରି ସେ ପାରି, ସପନ ମୋ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି।
ବିଶ୍ୱରଞ୍ଜନ।
ଆଜ୍ଞା।
ତମ ଗୀତ।
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ, ତୋ ବିନା କାହାଣୀ ଅଧା ଥିଲା, ତୋ ବିନା ଜୀବନ ଅଧା ଥିଲା, ମରୁ ମରୁ ଜିଲି ମୁଁ ଆଉ ଥରେ ଆଉ ଥରେ। ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ।
କେବେ ହାରେ ନା, ପ୍ରେମ କେବେ ସରେ ନା, ସମ୍ପର୍କ ସତ ହେଇଥିଲେ ପ୍ରେମ କେବେ ମରେ ନା। ତତେ କେତେ ଖୋଜିଛି, ଲୁହରେ ମୁଁ ଭିଜିଛି, ଏକା ଏକା ହେଇ ତୋ ବିନା ମୁଁ ନୁହେଁ, ମୁଁ ନୁହେଁ କିଛି। ତୋ ପାଇଁ ଜହ୍ନରେ ଜଳୁଥିଲି, ତୋ ପାଇଁ ନିଆଁରେ ଖେଳୁଥିଲି, ହାରୁ ହାରୁ ଜିତିଲି ମୁଁ ଆଉ ଥରେ, ଆଉ ଥରେ।
Okay, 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 okay ବାବା।
ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ପଚାରି ବୁଝିବାକୁ ଚାହିଁବୁ ଆମର ଜଜେସ୍ ଏବଂ ମହାଗୁରୁ କ'ଣ କହୁଛନ୍ତି ଏଇ ଦୁଇଟି ପରଫର୍ମାନ୍ସକୁ ନେଇ। ଜଜେସ୍ କ'ଣ କହିବାକୁ ଚାହିଁବେ?
ପ୍ରଥମେ କହିବି ବିଶ୍ୱରଞ୍ଜନ କଥା।
ଆଜ୍ଞା ସାର୍।
ତମେ ଅଡ଼ିସନ୍ ରାଉଣ୍ଡରେ ବହୁତ ବଢ଼ିଆ ଗୀତଟେ ଗାଇଥିଲ।
ଆଜ୍ଞା ସାର୍।
ଆଉ ଯେହେତୁ ଏଇଟା ମେଗା ଅଡ଼ିସନ୍, ତ ତମର ପ୍ରିପେୟାର ଆହୁରି ଚାରିଗୁଣା ହେବା ଦରକାର ଥିଲା।
ଆଜ୍ଞା ସାର୍।
କିନ୍ତୁ ସେଭଳିଆ କିଛି ମୋତେ ଲାଗିଲା ନାହିଁ, ମାନେ ଆମକୁ ଲାଗିଲାନି ଯେ ହଁ ଗୋଟେ ଏମିତି ଗାଇବା କଥା ଗାଉଛ। କ'ଣ କାରଣ ହେଇଥାଇପାରେ ଅବଶ୍ୟ ମୁଁ ଜାଣିନାହିଁ, କିନ୍ତୁ ଆମେ ଯାହା ଆଶା କରୁଥିଲୁ ସେଇ ପାଇଲୁ ନାହୁଁ ତମଠାରୁ। ଆଉ ରହିଲା ସ୍ମୃତି ସ୍ୱରୂପା।
ଆଜ୍ଞା ସାର୍।
ତମେ ଭଲ ସିଙ୍ଗର, ଭଲ ଗାଅ, ଏକଥା ମୁଁ ଅଡ଼ିସନରେ ଦେଖିଛି, କିନ୍ତୁ ଆଜି ଯାହା ତମେ ଗାଇଲ ସେତେ ଆମକୁ ଖୁସି କରେଇ ପାରିନାହଁ। କାରଣ ଓଡ଼ିଶାର ନୂଆ ସ୍ୱର ମହାମଞ୍ଚ, ଏଠିକି ଆସିଛ ମାନେ ଗୋଟେ ବଡ଼ ମୌକା ତମ ପାଇଁ। ତାକୁ ସେ ମୌକା କେମିତି ତମ ହାତରୁ ନ ଖସି ଯାଉ, ସେଥିପାଇଁ ତମର ତୟାର ଆହୁରି ଅଧିକା ହେବା ଦରକାର। ତଥାପି ତମ ଗୋଟେ ମିଠା ଭଏସ୍, ସୁରିଲା ଟିମ୍ବର, ମୋତେ ଲାଗିଲା ତୁମକୁ ସମ୍ଭାବନା ଆଗକୁ ଯିବା ପାଇଁ ସମ୍ଭାବନା ଅଛି, କିନ୍ତୁ ଯଦି ତୁମେ କସରତ କରିବ, ମେହନତ କରିବ, ତେବେ ଯାଇ ତୁମେ ଆଗକୁ ଯାଇପାରିବ। ତ ଏହା କହିବି, ତୁମ ଜୀବନ ପାଇଁ ମୁଁ ବେଷ୍ଟ ଅଫ୍ ଲକ୍ ଦେଉଛି। ଯଦି ଆଗକୁ ଯାଉଛ ତେବେ ବହୁତ ମେହନତ କର। ଧନ୍ୟବାଦ।
Thank you sir.
Thank you ଜଜେସ୍। ପଚାରିବାକୁ ଚାହିଁବି ମହାଗୁରୁ କ'ଣ କହିବାକୁ ଚାହିଁବେ?
ବିଶ୍ୱରଞ୍ଜନ।
ଆଜ୍ଞା ସାର୍।
କ'ଣ କହିବି ବିଶ୍ୱରଞ୍ଜନ, ଜଷ୍ଟ ଗୋଟେ ହାଲକା ଫୁଲକା ଗୋଟେ ଗୀତ ଜଷ୍ଟ ଗାଇବା ହିସାବରେ ଆପଣ ଜଏନ୍ କରିଛନ୍ତି ମୋତେ ଲାଗିଲା। ମୁଁ ଆଗରୁ ଶୁଣିନି ଆପଣଙ୍କ ଅଡ଼ିସନରେ, କିନ୍ତୁ ମେଗା ଅଡ଼ିସନରେ ଯେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ ହେବା ଦରକାର ସେଇଟା ଜମା ଆଚିଭ୍ କରିପାରୁନାହାନ୍ତି। ଆଉ ଯଦିଓ ଗଳା ଅଛି, ଭଏସ୍ ଅଛି, ସବୁ ଅଛି, କିନ୍ତୁ ମେହନତର ଆବଶ୍ୟକତା ନିହାତି ରହିଛି। ବିଶ୍ୱରଞ୍ଜନ, ପ୍ଲିଜ୍ ଟେକ୍ କେୟାର।
ଆଜ୍ଞା।
ସ୍ମୃତି ସ୍ୱରୂପା, ତମ ଗୀତ ଆମେ ଶୁଣିଲୁ, ଭଲ ଲାଗିଲା। ଏ ସହଜ ଗୀତ ନୁହଁ, ମାଣ୍ଡରେ ଅଛି ସେ ଗୀତ। ଯାହା ବି ହଉ, ଗାଇବା ପାଇଁ ଚେଷ୍ଟା ଯେଉଁ କରିଛ ତା ଦେହରେ ପ୍ରାୟ 60-70% ତମେ ସକ୍ସେସଫୁଲ୍ ହେଇଛ, 60% ସକ୍ସେସଫୁଲ୍ ହେଇଛ। ଏବଂ ଭାବୁଛି ତମ ଭିତରେ ଗୋଟେ ବ୍ରାଇଟ୍ ଟୋନ୍ ଅଛି, ମୁଡ୍ ଫ୍ୟାକ୍ଟର ମଧ୍ୟ ଅଛି ଏବଂ ସ୍ୱରର ସମାହାର ମଧ୍ୟ ରହିଛି। ତ ମୁଁ ଭାବୁଛି ତମେ ଆଗକୁ ଟିକେ ମେହନତ କଲେ, ଠିକ୍ ଭାବରେ ତାକୁ ଯଦି ସଜାଡ଼ି ନେଇପାରିବ, ତାହେଲେ ଆଗକୁ ଭଲ କରିବ। ଓକେ, ଠିକ୍ ଅଛି।
ଧନ୍ୟବାଦ। ତେଣୁ ଜଜେସ୍ ଏବଂ ମହାଗୁରୁଙ୍କ ଡିସିସନ୍ ଅନୁଯାୟୀ ଆପଣ ଦୁଇଙ୍କ ଭାଗ୍ୟ ଏଇ ମହାମଞ୍ଚରେ ଆମର ମେଗା ଅଡ଼ିସନର ରେଜଲ୍ଟ ରହୁଛି। ସ୍ମୃତି ସ୍ୱରୂପା, ଆପଣ ଷ୍ଟାଣ୍ଡ ବାଇରେ ରହିଛନ୍ତି, ମାନେ ମେ ବି ଆପଣଙ୍କୁ ଆଉ ଗୋଟିଏ ଚାନ୍ସ ମିଳିପାରେ। So congratulations on that point. And ତା ସହିତ ବିଶ୍ୱ, ଏଇ ସିଜନ୍ ପାଇଁ ନୁହଁ, ଆଉ ଟିକେ ଅଧିକ ପରିଶ୍ରମ କରିବା, ପୁଣି ନେକ୍ସଟ ସିଜନ୍ରେ ଆସିବା, ଠିକ୍ ଅଛି? Thank you so much, thank you, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।